କଟକରେ ଦୁର୍ଗାପୂଜା ପାଇଁ ହାଇକୋର୍ଟ ରାୟ ଶୁଣାଇଲେ। ସଂସ୍କୃତି ସମ୍ପୂର୍ଣ୍ଣ ଭାଇଚାରାର ସହର କଟକ। ଏହି ସହରରେ ଚଳିତ ବର୍ଷ ଦୁର୍ଗାପୂଜା ଅନୁଷ୍ଠିତ ହେବ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଏନେଇ କଟକ ବାଲୁବଜାର ଦୁର୍ଗାପୂଜା କମିଟି ପକ୍ଷରୁ ଏକ ମାମଲା ହାଇକୋର୍ଟରେ ରୁଜୁ କରାଯାଇଥିଲା। ପୂଜା କମିଟି ପକ୍ଷରୁ ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନାରିଆ ହାଇକୋର୍ଟରେ ଏନେଇ ପକ୍ଷ ରଖିଥିଲେ। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କ ଅଦାଲତରେ ସୋମବାର ଦିନ ଶୁଣାଣି ହୋଇଥିଲା। ଅପରପକ୍ଷରେ ଆଡଭୋକେଟ୍ ଜେନେରାଲ ସରକାରଙ୍କ ପକ୍ଷରୁ ପକ୍ଷ ରଖିଥିଲେ ଯେ ବିନା ଭକ୍ତରେ କୋଭିଡ ନିୟମ ଅନୁଯାୟୀ ପୂଜା କରାଯିବ ବୋଲି ଜିଲ୍ଲାପାଳ ତାଙ୍କୁ ଅବଗତ କରାଇଥିଲେ ବୋଲି ମତ ରଖିଥିଲେ। ଉଭୟ ପକ୍ଷରୁ ସମସ୍ତ ବିଷୟ ଶୁଣିବା ପରେ ହାଇକୋର୍ଟ ଦୁର୍ଗାପୂଜା ପାଇଁ ଅନୁମତି ପ୍ରଦାନ କରିଛନ୍ତି।
ଦଶହରା ପାଇଁ ଗୋଟେ ମିଟିଂ ହେଇଥିଲା ଆମର, ଯାହା ଭିତରେ କି ପୂଜା କମିଟି ମେମ୍ବର୍ସ ସମସ୍ତେ ଥିଲେ और CP ତାକୁ ଚେୟାର କରିଥିଲେ। और ସେ ବି ଆଗରୁ ବି କହିଛନ୍ତି, ବାଇଟ୍ ଦେଇଛନ୍ତି କି କ'ଣ କ'ଣ କଣ୍ଡିସନ୍ସ ସବୁ ଆମେ ଡିସ୍କସ୍ କରାଯାଇଛି। और ଗୋଟେ ବହୁତ ଫ୍ରୁଟଫୁଲ୍ ଡିସ୍କସନ୍ ଥିଲା, जो कि କନସେନସସ୍ ବିଲ୍ଡ ହେଇଥିଲା ସମସ୍ତଙ୍କ ସାଙ୍ଗରେ। ମେନ୍ ଏହି ଆମ ତରଫରୁ ଡିସ୍କସନ୍ ହେଲା କି କୋଭିଡ଼ ସିଚୁଏସନ୍କୁ ଦେଖିକି ଆମେ କେମିତି ଦୁର୍ଗା ପୂଜାକୁ କଣ୍ଡକ୍ଟ କରିବା, ଯାହା ଭିତରେ କି ଆମର ନିଷ୍ପତ୍ତି ହେଇଥିଲା କି କ୍ରାଉଡ଼ ଗ୍ୟାଦରିଂକୁ କଣ୍ଟ୍ରୋଲ କରିବାର ଅଛି। କୌଣସି ବି ଆକ୍ଟିଭିଟିରେ କ୍ରାଉଡ଼ ଗ୍ୟାଦରିଂକୁ ଆମକୁ ଆଲାଉ କରିବାର ନାହିଁ। और ଏମିତି କୌଣସି ବି ଆକ୍ଟିଭିଟି जो कि like music, public address system, melody, lighting, ଏ ଯେଉଁ ଟାଇପ୍ର ସବୁ ଆକ୍ଟିଭିଟିଜ୍ जो कि କ୍ରାଉଡ଼ ପୁଲ୍ କରୁଛି, ସେ ସବୁ ଆକ୍ଟିଭିଟିଜ୍କୁ
ଛୋଟ ମୂର୍ତ୍ତି ଯୋଉଟା।
ଆଜି ବିଚାର କରିବା ପାଇଁ ଚିଫ୍ ଜଷ୍ଟିସ୍ ଆଉ କେ.ଆର୍. ମହାପାତ୍ର ବେଞ୍ଚରେ ଏ ମ୍ୟାଟରଟା ଉଠିଥିଲା, ଆଇଟମ୍ 10। ଯେତେବେଳେ ଆମ ଓକିଲ ଅନିରୁଦ୍ଧ ସାଙ୍ଗାନେରିଆ ଯେତେବେଳେ ରଖିଲେ କେସ୍ଟା ଆମର ମୂଳ, ସେଇଠୁ ଆଡ଼ଭୋକେଟ୍ ଜେନେରାଲ ରାଜ୍ୟ ସରକାରଙ୍କ ତରଫରୁ ଆପିୟର କଲେ। ସେ କହିଲେ, ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇଛି, ଯେମିତି ଆଗରୁ ମୂର୍ତ୍ତି ତିଆରି ହେଉଥିଲା ସେମିତି ମୂର୍ତ୍ତି ତିଆରି ହେବ ଆଉ ସେମିତି ଭାବରେ ମଧ୍ୟ ପୂଜା ମଧ୍ୟ ହେବ ଆଉ କୌଣସି ଲୋକ ଗହଳି ହେବ ନାହିଁ। କୋଭିଡ଼ ଗାଇଡ଼ଲାଇନ୍ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ପୂଜା ହେବ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।